ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି ଅନୁଭବ ମହାନ୍ତିଙ୍କ ବିବାହ ଫଟୋ। ଅନୁଭବ ମହାନ୍ତି କଲେ ଦ୍ୱିତୀୟ ବିବାହ। ତେବେ ପୁଣି ଥରେ ଚର୍ଚ୍ଚାରେ କେନ୍ଦ୍ରାପଡ଼ା ସାଂସଦ ତଥା ହଲିଉଡ ସୁପରଷ୍ଟାର ଅନୁଭବ ମହାନ୍ତି। ପୁଣି ଅନୁଭବଙ୍କ ଦିଲ୍ଲୀ ଫଟୋକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ସୋସିଆଲ ମିଡିଆରେ ଭାଇରାଲ ହେଉଛି ଏମିତି ଏକ କିଛି ଫଟୋ। ତେବେ ଫଟୋ ଭାଇରାଲ ହେବା ପରେ ଫ୍ୟାନ୍ସମାନଙ୍କ ମନରେ ପ୍ରଶ୍ନ, ପୁଣି ବାହା ହେଲେ କି ବୋଲି ଅନୁଭବ ପ୍ରଶ୍ନ ଉଠୁଅଛି। ଅନୁଭବ ବର ବେଶରେ ଥିବାବେଳେ ବୋହୂ ବେଶରେ ଜଣେ ଯୁବତୀଙ୍କୁ ଦେଖିବାକୁ ମିଳିଅଛି। ଭାଇରାଲ ଫଟୋ ଓ ଭିଡ଼ିଓରୁ ଏହା ଏକ ବିବାହ ଉତ୍ସବ ପରିବେଶ ଭଳି ମଧ୍ୟ ମନେ ହେଉଅଛି। ଉତ୍ସବରେ ବହୁତ ଲୋକଙ୍କୁ ଏକାଠି ହୋଇଥିବା ମଧ୍ୟ ଦେଖିବାକୁ ମିଳିଅଛି। ତେବେ ଫଟୋଟିକୁ ପୋଷ୍ଟ କରିଛନ୍ତି ଅନୁଭବଙ୍କ ଜଣେ ସାଙ୍ଗ। ଫଟୋ ଭାଇରାଲ ହେବା ପରେ ଅନୁଭବଙ୍କୁ ଛୁଟୁଛି ଶୁଭେଚ୍ଛାର ବାର୍ତ୍ତା। ତେବେ ଅନୁଭବଙ୍କ ଏହି ବରବେଶ ତାଙ୍କର ଆଗାମୀ ଫିଲ୍ମର ସୁଟିଂ ପାଇଁ ବୋଲି ଚର୍ଚ୍ଚା ହେଉଅଛି। କାରଣ ଏବେ ଅନୁଭବ ମହାନ୍ତି ଫିଲ୍ମ ଲଭ୍ ଇନ୍ ଲଣ୍ଡନରେ ସୃଷ୍ଟି ବିଭିନ୍ନ ସ୍ଥାନରେ ଚାଲିଅଛି। ଅନେକ ସମୟରେ ସୁଟିଂ ସେଟ୍ରେ ବିଭିନ୍ନ ଫଟୋ ଓ ଭିଡ଼ିଓ ମଧ୍ୟ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗୁଅଛି। ଏଥିସହିତ ନିଜେ ଅନୁଭବ ମଧ୍ୟ ସୁଟିଂ ସମୟରେ କିଛି ଫଟୋ ମଧ୍ୟ ପୋଷ୍ଟ କରିଥାନ୍ତି। ତେବେ ଏହି ବରବେଶରେ ଫଟୋ ସୁଟିଂ ସମୟରେ କି ନା ସତ କି ନାହିଁ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ମାଲାମାଲ ହେବେ ଚାକିରିଆ। ଏହି ଦିନ ଲୋକଙ୍କୁ ତିନୋଟି ବଡ଼ ଗିଫ୍ଟ ଦେବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ତେବେ ନୂଆ ଆର୍ଥିକ ବର୍ଷ ପାଇଁ ବଜେଟ୍ ଉପସ୍ଥାପନ ହେବାକୁ ଆଉ 60 ଦିନରୁ କମ୍ ସମୟ ବାକି ରହିଅଛି। 1 ଫେବୃଆରୀ 2023ରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସଂସଦରେ ଦେଶରେ ସାଧାରଣ ବଜେଟ୍ ଉପସ୍ଥାପନ କରିବେ। ପ୍ରତ୍ୟେକ ଥର ପରି ଏଥର ବଜେଟ୍ ଚାଷୀ ଏବଂ ଚାକିରିଆଙ୍କ ଆଶା ଅଧିକ ରହିଅଛି। ମୁଦ୍ରାସ୍ଫୀତିର ରେକର୍ଡ ସ୍ତର ମଧ୍ୟରେ ଅର୍ଥମନ୍ତ୍ରୀଙ୍କ ସାମ୍ନାରେ ଏଥର ବଜେଟ୍ ସମ୍ବନ୍ଧରେ ଅନେକ ଚ୍ୟାଲେଞ୍ଜ ମଧ୍ୟ ରହିଅଛି। ତେବେ ନଭେମ୍ବର ପାଇଁ ହୋଇଥିବା ଆକଳନ ମୁଦ୍ରାସ୍ଫୀତି ସମ୍ପର୍କରେ କିଛି ଆରାମ ମିଳିବାକୁ ଯାଉଅଛି। ଟ୍ୟାକ୍ସ ସ୍ଲାବରେ ରିଲିଫ ଦେବା ସହିତ ଦୀର୍ଘ ଦିନ ଧରି ଅନେକ ଦାବି କରାଯାଉଅଛି। ଏଥର ବଜେଟରୁ ବେତନ ପ୍ରାପ୍ତ ଶ୍ରେଣୀର ଆଶା ଅଧିକ ରହିଅଛି। ଆଶା କରାଯାଉଛି ଯେ ଏଥର ଅର୍ଥମନ୍ତ୍ରୀ ବେତନ ପାଉଥିବା ଶ୍ରେଣୀକୁ ନିରାଶ କରିବେ ନାହିଁ। ବେତନ ପ୍ରାପ୍ତ ଶ୍ରେଣୀର ସମସ୍ତ ଏବଂ ମୁଖ୍ୟ ଚାହିଦା ଟିକସ ଛାଡ଼ ବିଷୟକୁ ନେଇ ରହିଅଛି। କୋଟି କୋଟି ଚାକିରିଆଙ୍କ ପକ୍ଷରୁ ଦୀର୍ଘ ସମୟ ଧରି 2.5 ଲକ୍ଷ ଟଙ୍କାର ମୌଳିକ ରିହାତିର ପରିସର ବଢ଼ାଇବାକୁ ଦାବି କରାଯାଇଥିଲା। ବିଶେଷଜ୍ଞମାନେ ଗତଥର ମଧ୍ୟ ମୌଳିକ ଛାଡ଼ର ପରିସର ବୃଦ୍ଧି କରିବାର ଆଶଙ୍କା ପ୍ରକାଶ କରିଅଛନ୍ତି। କିନ୍ତୁ ଏଥର ଆଶା କରାଯାଉଅଛି ଯେ ନିଯୁକ୍ତି ସପକ୍ଷରେ ଅର୍ଥମନ୍ତ୍ରୀ ଘୋଷଣା କରିବେ। ଅର୍ଥମନ୍ତ୍ରୀ ମୌଳିକ ଛାଡ଼କୁ 2.5 ଲକ୍ଷରୁ 3 ଲକ୍ଷ ଟଙ୍କାକୁ ବୃଦ୍ଧି କରିପାରନ୍ତି। ପରବର୍ତ୍ତୀ ଖବର, 19 ଡିସେମ୍ବରରୁ ଶସ୍ତା ହୋଇଯିବ ସୁନା, ବିକିବେ ମୋଦି ସରକାର। ଆପଣ ବି ନେଇପାରିବେ ଏହାର ଫାଇଦା। ତେବେ ଯଦି ଆପଣ ସୁନା ମାଧ୍ୟମରେ ନିବେଶ କରିବା ପାଇଁ ଚାହୁଁଛନ୍ତି, ତେବେ ମୋଦି ସରକାର ଆପଣମାନଙ୍କ ପାଇଁ ଏକ ଉପହାର ଆଣୁଛନ୍ତି। ତେବେ ଚର୍ଚ୍ଚିତ ସରକାରୀ ଗୋଲ୍ଡ ବଣ୍ଡ SGB ଯୋଜନା ପୁଣି ଥରେ ଆରମ୍ଭ ହେବାକୁ ଯାଉଅଛି। ଏହି ଯୋଜନା ଅଧୀନରେ ଭାରତୀୟ ରିଜର୍ଭ ବ୍ୟାଙ୍କ ଦୁଇଟି ପର୍ଯ୍ୟାୟରେ ସରକାରୀ ଗୋଲ୍ଡ ବଣ୍ଡ ସ୍କିମ୍ ଜାରି ରହିବ। ଏହି ଯୋଜନା ଗୁଡ଼ିକ ଡିସେମ୍ବର ଏବଂ ମାର୍ଚ୍ଚ ମାସରେ ନିବେଶ ପାଇଁ ଖୋଲିବ। ପ୍ରଥମ ପର୍ଯ୍ୟାୟ କେବେ ଖୋଲିବ? ଅର୍ଥ ମନ୍ତ୍ରଣାଳୟ ଏକ ବିବୃତ୍ତିରେ କହିଅଛି ଯେ ପ୍ରଥମ ପର୍ଯ୍ୟାୟରେ ସରକାରୀ ଗୋଲ୍ଡ ବଣ୍ଡ ଯୋଜନା ମାଧ୍ୟମରେ ଡିସେମ୍ବର 19ରୁ ଡିସେମ୍ବର 23 ପର୍ଯ୍ୟନ୍ତ ନିବେଶ କରିପାରିବେ। ଦ୍ୱିତୀୟ ପର୍ଯ୍ୟାୟରେ 6 ମାର୍ଚ୍ଚରୁ 10 ପର୍ଯ୍ୟନ୍ତ ନିବେଶର ସୁଯୋଗଟି ମିଳିବ। ଭାରତ ସରକାରଙ୍କ ପକ୍ଷରୁ ରିଜର୍ଭ ବ୍ୟାଙ୍କ ଏହି ବଣ୍ଡ ଜାରି କରିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, 2025 ଶେଷ ସୁଦ୍ଧା ଟିବି ମୁକ୍ତ ହେବ ଭାରତ, ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡବୀୟ ଦେଲେ ସୂଚନା। ତେବେ 2025 ଶେଷ ସୁଦ୍ଧା ଭାରତରୁ ଟିବି ଦୂର ହୋଇଯାଇଥିବ, ଏଭଳି ମନ୍ତବ୍ୟ ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରୀ ମନସୁଖ ମାଣ୍ଡବୀୟ। ସ୍ୱାସ୍ଥ୍ୟମନ୍ତ୍ରୀ ଶୁକ୍ରବାର ଲୋକସଭାରେ କହିଛନ୍ତି ଯେ ସରକାରଙ୍କ ପକ୍ଷରୁ ଟିବିର ମୁକାବିଲା କରିବା ପାଇଁ ଯେଉଁ ସ୍ତରର ଅଭିଯାନ ଚାଲିଅଛି ଏବଂ ଲୋକେ ଏଥିରେ ଯେଉଁଭଳି ଭାବରେ ସହଯୋଗ କରୁଛନ୍ତି, ଏହି ଆଧାରକୁ ଦେଖିଲେ ଏହା ସ୍ପଷ୍ଟ ହେଉଅଛି ଯେ 2025 ଶେଷ ସୁଦ୍ଧା ଭାରତର ଟିବି ରୋଗ ମୁକ୍ତ ହୋଇସାରିଥିବ। ସେ ଲୋକସଭାର ପ୍ରଶ୍ନ କାଳରେ ଏକ ପ୍ରଶ୍ନ ଉତ୍ତର ରଖିବାକୁ ଯାଇ ଏହି ଟିପ୍ପଣୀଟି ଦେଇଅଛନ୍ତି। ମାଣ୍ଡବୀୟ କହିଛନ୍ତି ଯେ ଭାରତରେ ସ୍ୱାସ୍ଥ୍ୟ କୌଣସି କାରବାର ନୁହେଁ ଏବଂ ଏକ ସେବା ଅଟେ। ଆମେ ଭାରତକୁ ଯକ୍ଷ୍ମା ମୁକ୍ତ କରିବା ପାଇଁ ଅଭିଯାନଟି ଆରମ୍ଭ କରିଥିଲୁ। ରୋଗୀଙ୍କୁ ସରକାରଙ୍କ ପକ୍ଷରୁ ମାଗଣା ଔଷଧ ପ୍ରଦାନ କରାଯାଉଅଛି ଏବଂ ଏହା ସହିତ ଆର୍ଥିକ ସହାୟତା ମଧ୍ୟ ଯୋଗାଇ ଦିଆଯାଉଅଛି। ସେ କହିଛନ୍ତି ଯେ ଯକ୍ଷ୍ମା ରୋଗୀଙ୍କୁ ପୋଷାକ, ଆହାର ସହିତ ଉପଯୁକ୍ତ ଦେଖାରଖା କିପରି କରାଯାଇପାରିବ ସେ ନେଇ ଆମେ ଏକ ପୋର୍ଟାଲ ଆରମ୍ଭ କରିଥିଲୁ ଏବଂ ଲୋକଙ୍କୁ ଆହ୍ୱାନ ଦେଇଥିଲୁ ଯେ ଯକ୍ଷ୍ମା ରୋଗୀଙ୍କ ଦେଖାରଖା କରନ୍ତୁ। ତେବେ ଏହି ପଦକ୍ଷେପରେ ମାତ୍ର 14 ଦିନ ଭିତରେ 44,000 ଲୋକ ସାମ୍ନାକୁ ଆସିଥିଲେ ଏବଂ 12 ଲକ୍ଷ ରୋଗୀଙ୍କୁ ସହଯୋଗର ହାତ ବଢ଼ାଇଥିଲେ। ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, ରାଜ୍ୟପାଳ, ବିଧାୟକ ଓ ସାଂସଦଙ୍କ ସମେତ ସ୍ୱେଚ୍ଛାସେବୀ ସଂଗଠନର ଲୋକମାନେ ପ୍ରତିଦିନ ରୋଗୀଙ୍କୁ ସ୍ୱାସ୍ଥ୍ୟ ସେବା ବିଷୟରେ ପଚରା ଉଚରା କରୁଅଛନ୍ତି। ପରବର୍ତ୍ତୀ ଖବର, ଜିଲ୍ଲାପାଳମାନଙ୍କ ନିର୍ଦ୍ଦେଶରେ ଶିକ୍ଷକ ନିଲମ୍ବିତ, କାର୍ଯ୍ୟରେ ଅବହେଳା ନେଇ ହୋଇଛି ଅଭିଯୋଗ। ତେବେ ଗତ 12 ତାରିଖରେ କନ୍ଧମାଳ ଜିଲ୍ଲା ଗଛପଡ଼ ପଞ୍ଚାୟତ ଅନ୍ତର୍ଗତ ପିପଲମାଣ ବିଦ୍ୟାଳୟରେ ଦେଖାଯାଇଥିବା ଅଭାବନୀୟ ଘଟଣା ପ୍ରକାରର ଜିଲ୍ଲା ପ୍ରଶାସନ ପକ୍ଷରୁ ନିଆଯାଇଛି କାର୍ଯ୍ୟାନୁଷ୍ଠାନ। କାର୍ଯ୍ୟରେ ଅବହେଳା ପାଇଁ ଉକ୍ତ ବିଦ୍ୟାଳୟର ସହକାରୀ ଶିକ୍ଷକଙ୍କୁ କାର୍ଯ୍ୟରୁ ନିଲମ୍ବିତ କରିଛନ୍ତି ଫିରିଙ୍ଗିଆ ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀ ଅଶୋକ ମିଶ୍ର। କେବଳ ସେତିକି ନୁହେଁ, ଜନୈକ ଶିକ୍ଷକଙ୍କ ବିରୋଧରେ ବିଭିନ୍ନ ପ୍ରକାରର ଅନିୟମିତତା ଅଭିଯୋଗ ରହିଅଛି ଆସିଛି, ତାହାର ମଧ୍ୟ ବିଧିବଦ୍ଧ ଭାବରେ ତଦନ୍ତ କରାଯିବ ବୋଲି ଶ୍ରୀ ମିଶ୍ର ପ୍ରକାଶ କରିଅଛନ୍ତି। ସମ୍ପୃକ୍ତ ଶିକ୍ଷକଙ୍କ ମନମୁଖୀ କାର୍ଯ୍ୟକଳାପ ପାଇଁ ବିଦ୍ୟାଳୟ ପରିଚାଳନା କମିଟିର ସଦସ୍ୟମାନଙ୍କ ସହ ଅଭିଭାବକମାନେ ଅତିଷ୍ଠ ହୋଇପଡ଼ିଥିଲେ। ପରିଚାଳନା କମିଟି ଓ ଅଭିଭାବକମାନଙ୍କ ଅଭିଯୋଗ ପ୍ରକାରରେ ସମ୍ପୃକ୍ତ ଶିକ୍ଷକ ଜଣକ ଗତ କୋଭିଡ ସମୟରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟାହ୍ନ ଭୋଜନ ପାଇଁ ଆସିଥିବା ଲକ୍ଷାଧିକ ଟଙ୍କା ଆତ୍ମସାତ କରିବା ସହ ନିମ୍ନମାନର ଖାଦ୍ୟ ଦେଉଥିଲେ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ସାବଧାନ, ଆଉ ପାଣି ନୁହେଁ, ଆକାଶରୁ ବର୍ଷିବ ପ୍ଲାଷ୍ଟିକ। ତେବେ ଆକାଶରୁ ପାଣି ବଦଳରେ ବର୍ଷୁଛି ପ୍ଲାଷ୍ଟିକ। ଆଜ୍ଞା ହଁ, ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏକଥା ସତ ଅଟେ। ଦୁନିଆର ସବୁଠି କମ୍ ପ୍ରଦୂଷିତ ସ୍ଥାନ ମଧ୍ୟରେ ନ୍ୟୁଜିଲାଣ୍ଡ ଅନ୍ୟତମ ଅଟେ। ଏବେ ନ୍ୟୁଜିଲାଣ୍ଡର ଅକଲାଣ୍ଡ ସହରରେ ପ୍ଲାଷ୍ଟିକ ବର୍ଷା ହେଉଅଛି, ଯେଉଁଥିପାଇଁ ଛାତର ପ୍ରତି ବର୍ଗ ମିଟର 5000 ମାଇକ୍ରୋପ୍ଲାଷ୍ଟିକ ପାର୍ଟିକିଲ୍ସ ମିଳୁଅଛି। ଅର୍ଥାତ୍ ବର୍ଷକରେ ପ୍ରାୟ 74 ମେଟ୍ରିକ୍ ଟନ୍ ପ୍ଲାଷ୍ଟିକ ବର୍ଷା ହେଉଅଛି। ପ୍ଲାଷ୍ଟିକ ବର୍ଷାର ପରିମାଣ 3 ମିଲିୟନ ପ୍ଲାଷ୍ଟିକ ସହ ସମାନ ଅଟେ। ଏନଭାଇରନମେଣ୍ଟାଲ ସାଇନ୍ସ ଆଣ୍ଡ ଟେକ୍ନୋଲୋଜିର ରିପୋର୍ଟ ଅନୁସାରେ ବର୍ଷା ହେଉଛି ମାଇକ୍ରୋପ୍ଲାଷ୍ଟିକ, ଯାହା ଖାଲି ଆଖିକୁ ଦେଖାଯାଏ ନାହିଁ, କିନ୍ତୁ ଏକାଠି କଲେ ପାହାଡ଼ ହୋଇଯିବ। ଏ ମାଇକ୍ରୋପ୍ଲାଷ୍ଟିକର ଆକାର 5 ମିଲିମିଟର ଅଟେ, ଯାହାକି ଖେଳଣା, କପଡ଼ା, ଗାଡ଼ି, ପୁରୁଣା ଟାୟାର ହୋଇଥାଏ, ଯାହାକି ଆମେ ସୃଷ୍ଟି କରୁଥିବା ଆବର୍ଜନାରେ ମିଶି ସମୁଦ୍ର ପହଞ୍ଚୁଅଛି। ପରବର୍ତ୍ତୀ ଖବର, ଭାରତୀୟ ଜାଭଲିନ୍ ଷ୍ଟାର ନୀରଜ ଚୋପ୍ରାଙ୍କ ଆଉ ଏକ କମାଲ, ଉସେନ ବୋଲ୍ଟଙ୍କୁ ପଛରେ ପକାଇ ହେଲେ ନମ୍ବର 1। ତେବେ ଭାରତୀୟ ଜାଭଲିନ୍ ଷ୍ଟାର ନୀରଜ ଚୋପ୍ରା ପାଇଁ ବର୍ଷ 2022 ଅନେକ ସଫଳତା ଆଣିଦେଲା। ଏବର୍ଷ ସେ ଅଲିମ୍ପିକ ଗୋଲ୍ଡ ମେଡାଲ ଜିତିବା ସହିତ ଦେଶ ବିଦେଶରେ ଅନେକ ସଫଳତା ବି ପାଇଲେ। ନୀରଜଙ୍କର ଚମତ୍କାର ଖେଳ, ତାଙ୍କ ନମ୍ର ବ୍ୟକ୍ତିତ୍ୱ ସାରା ବିଶ୍ୱକୁ ତାଙ୍କର ଫ୍ୟାନ୍ ବନାଇ ଦେଇଅଛି। ବର୍ତ୍ତମାନ ଲୋକପ୍ରିୟତାରେ ନୀରଜ ସର୍ବାଗ୍ରେ ରହିଛନ୍ତି। ଏମିତିକି ଜାମାଇକାରେ ଧାବକ ଉସେନ ବୋଲ୍ଟଙ୍କୁ ପଛରେ ପକାଇ ସବୁଠାରୁ ଚର୍ଚ୍ଚିତ ଆଥଲେଟ୍ ହୋଇଛନ୍ତି ନୀରଜ ଚୋପ୍ରା, ଯାହାଙ୍କ ବିଷୟରେ ସବୁଠାରୁ ଅଧିକ ଲେଖାଯାଇଅଛି। ନୀରଜ ବର୍ତ୍ତମାନ ଏମିତି ଏକ ଆଦର୍ଶ ଆଥଲେଟ୍ ହୋଇଛନ୍ତି, ତାଙ୍କ ବିଷୟରେ ସାରା ବିଶ୍ୱରେ ସବୁଠାରୁ ଅଧିକ ଲେଖାଯାଇଅଛି। ପରବର୍ତ୍ତୀ ଖବର, ଭାରତ ଏବଂ ବାଂଲାଦେଶ ଟେଷ୍ଟ, ବାଂଲାଦେଶ ସମ୍ମୁଖରେ 513 ରନ୍ର ଟାର୍ଗେଟ ରଖିଦେଲା ଭାରତ। ତେବେ ବୁଧବାରଠାରୁ ଚଟ୍ଟଗ୍ରାମରେ ଆରମ୍ଭ ହୋଇଛି ଭାରତ ଏବଂ ବାଂଲାଦେଶ ମଧ୍ୟରେ ପ୍ରଥମ ଟେଷ୍ଟ ମ୍ୟାଚ୍। ମ୍ୟାଚ୍ର ତୃତୀୟ ଦିନ ବାଂଲାଦେଶ 150 ରନ୍ରେ ଅଲ୍ ଆଉଟ୍ ହୋଇଥିଲା। ଫଳରେ ଭାରତ ପ୍ରଥମ ଇନିଂସରେ 251 ରନ୍ର ଅଗ୍ରୀଣ ହାସଲ କରିନେଇଥିଲା। ଭାରତ 404 ଜବାବରେ ବାଂଲାଦେଶ ପ୍ରଥମ ଇନିଂସରେ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା। ଭାରତକୁ ଫଲୋଅନ୍ କରିବାକୁ ସୁଯୋଗ ମିଳିଥିଲା, କିନ୍ତୁ ଟିମ୍ ଇଣ୍ଡିଆ ଦ୍ୱିତୀୟ ଇନିଂସରେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଭାରତ ନିଜର ଦ୍ୱିତୀୟ ଇନିଂସରେ 2ଟି ୱିକେଟ୍ ବିନିମୟରେ 258 ରନ୍ କରି ପାଳି ଘୋଷଣା କରିଥିଲା। ଭାରତ ପକ୍ଷରୁ ଶୁଭମନ ଗିଲ୍ 110 ରନ୍ କରିଥିବା ବେଳେ ଚେତେଶ୍ୱର ପୂଜାରା 102 ରନ୍ କରିଅଛନ୍ତି। ଶୁଭମନ ଗିଲ୍ ନିଜର ପ୍ରଥମ ଟେଷ୍ଟ ମ୍ୟାଚ୍ ଖେଳି ଶତକ ହାସଲ କରିଛନ୍ତି। ଭାରତ ବାଂଲାଦେଶ ଆଗରେ 513 ରନ୍ର ବିଜୟୀ ଲକ୍ଷ୍ୟ ରଖିଅଛି। ପରବର୍ତ୍ତୀ ଖବର, ଜେଇଇ ମେନ୍ ପରୀକ୍ଷା ପାଇଁ ବିଜ୍ଞପ୍ତି ଜାରି କଲା ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି। ତେବେ ଶିକ୍ଷାବର୍ଷ 2023-24 ପାଇଁ ଜେଇଇ ମେନ୍ ପରୀକ୍ଷା ପାଇଁ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି NTA ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଅଛି। ବୁଧବାର NTA ଜାରି କରିଥିବା ବିଜ୍ଞପ୍ତି ଅନୁସାରେ 2023-24 ଶିକ୍ଷାବର୍ଷରେ ମେଡିକାଲ ପାଠ୍ୟକ୍ରମରେ ନାମଲେଖା ଲାଗି ନିଟ୍ UG ପ୍ରବେଶିକା ପରୀକ୍ଷା 2023 ମେ 7 ତାରିଖରେ ଅନୁଷ୍ଠିତ ହେବ। ଏକକ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା CUET May 21ରୁ 31 ତାରିଖ ମଧ୍ୟରେ ହେବ। ସେହିଭଳି Indian Council of Agriculture Research ICAR ICS ପରୀକ୍ଷା ଏପ୍ରିଲ 26ରୁ 29 ମଧ୍ୟରେ ଅନୁଷ୍ଠିତ ହେବ। 2023 ଜେଇଇ ମେନ୍ ପରୀକ୍ଷାକୁ ଦୁଇଟି ପର୍ଯ୍ୟାୟରେ ଆୟୋଜିତ କରାଯିବ।
ପରବର୍ତ୍ତୀ ଖବର, ଭୋଟର ପରିଚୟ ପତ୍ର ଆଧାର ସହିତ ଲିଙ୍କ କରିନାହାନ୍ତି କି? ବଡ଼ ସୂଚନା ଦେଲେ କେନ୍ଦ୍ର ସରକାର। ତେବେ ଭୋଟର ପରିଚୟ ପତ୍ର ଆଧାର ସହ ସଂଯୋଗ କରିନଥିବା ଲୋକମାନଙ୍କ ପାଇଁ ଏକ ବଡ଼ ସୂଚନା ଦେଇଛନ୍ତି କେନ୍ଦ୍ର ସରକାର। ଶୁକ୍ରବାର ସରକାର ସଂସଦରେ କହିଛନ୍ତି ଯେ ଯେଉଁ ବ୍ୟକ୍ତିମାନଙ୍କର ଭୋଟର ପରିଚୟ ପତ୍ର ଆଧାର ସହ ସଂଯୋଗ ହୋଇନାହିଁ, ସେମାନଙ୍କର ନାମ ଭୋଟର ତାଲିକାରେ କାଟି ଦିଆଯିବ ନାହିଁ। ସରକାର କହିଛନ୍ତି, ଭୋଟର ପରିଚୟ ପତ୍ର ସହ ଆଧାର ସଂଯୋଗ ଇଚ୍ଛାଧୀନ ରହିଅଛି। ଲୋକସଭାରେ ଏକ ଲିଖିତ ଉତ୍ତରରେ ଆଇନ ମନ୍ତ୍ରୀ କିରଣ ରିଜିଜୁ ଏହା ଜଣାଇଅଛନ୍ତି। ସୂଚନାଯୋଗ୍ୟ, ନିର୍ବାଚନ କମିଶନ ଗତ ଅଗଷ୍ଟ ମାସରୁ ଭୋଟର ପରିଚୟ ପତ୍ରକୁ ଆଧାର ସହ ସଂଯୋଗ କରିବା କାର୍ଯ୍ୟ ଆରମ୍ଭ କରିଦେଇଛନ୍ତି। ତଥ୍ୟର ଅପବ୍ୟବହାର ରୋକିବା ପାଇଁ ମନ୍ତ୍ରୀ କହିଛନ୍ତି, ନିର୍ବାଚନ କମିଶନ UIDAI ଦ୍ୱାରା ଅଧିକ ନିୟମାବଳୀର କଡ଼ାକଡ଼ି ପାଳନ କରୁଅଛି। ଆଧାର ନମ୍ବର ଗୁଡ଼ିକ କମିଶନ ଏହାର ଡାଟାବେସ୍ରେ ଗଚ୍ଛିତ କରି ରଖୁନାହାନ୍ତି। ସେ କହିଛନ୍ତି, ଆଧାର ନମ୍ବରକୁ କେବଳ ତଥ୍ୟ ନିଶ୍ଚିତ କରିବା ଉଦ୍ଦେଶ୍ୟରେ ବ୍ୟବହାର କରାଯାଉଅଛି। ପରବର୍ତ୍ତୀ ଖବର, ମୋଦିଙ୍କ ଉପରେ ଟିପ୍ପଣୀ ଦେଇ ବିବାଦରେ ପାକିସ୍ତାନର ବୈଦେଶିକ ମନ୍ତ୍ରୀ। ତେବେ ପାକିସ୍ତାନର ବୈଦେଶିକ ମନ୍ତ୍ରୀ ବିଲାୱାଲ ଭୁଟ୍ଟୋ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିରୋଧରେ ବିବାଦୀୟ ବୟାନ ଦେଇଛନ୍ତି। ତାଙ୍କ ମନ୍ତବ୍ୟ ଝଡ଼ ସୃଷ୍ଟି ହୋଇଅଛି। ନରେନ୍ଦ୍ର ମୋଦିଙ୍କ ବିରୋଧରେ ବିଲାୱାଲ ଭୁଟ୍ଟୋ ଦେଇଥିବା ଅରୁଚିକର ଟିପ୍ପଣୀକୁ ନେଇ ଆଜି ବିଜେପି କର୍ମୀମାନେ ରାଜଧାନୀ ଦିଲ୍ଲୀରେ ଥିବା ପାକିସ୍ତାନ ଦୂତାବାସ ସମ୍ମୁଖରେ ବିକ୍ଷୋଭ କରିବା ସହ ପ୍ରବଳ ନାରାବାଜି କରିଅଛନ୍ତି। ବିକ୍ଷୋଭକାରୀମାନେ ହାତରେ ପ୍ଲାକାର୍ଡ ଧରି ପାକିସ୍ତାନ ବିରୋଧରେ ଏକ ବିଶାଳ ରାଲି କରିଥିଲେ। ହାତରେ ପ୍ଲାକାର୍ଡ ଧରି ପାକିସ୍ତାନ ହାୟ ହାୟ ଏବଂ ବିଲାୱାଲ ଭୁଟ୍ଟୋ ମାଫି ମଙ୍ଗା ସ୍ଲୋଗାନ ଦେଇଥିଲେ। ଅନ୍ୟପଟେ ପାକ୍ ଦୂତାବାସ ଆଡ଼କୁ ଧସେଇ ପଶିବାକୁ ଉଦ୍ୟମ କରିଥିବା ବିଜେପି କର୍ମୀମାନଙ୍କୁ ନିୟନ୍ତ୍ରଣ ପାଇଁ ପୁଲିସ ବ୍ୟାପକ ପଦକ୍ଷେପ ନେଇଥିଲା। ଏଥିପାଇଁ ସେମାନଙ୍କୁ ଅଟକାଇବା ପାଇଁ ବ୍ୟାରିକେଡ୍ କରିଥିଲା। ତେବେ ବିକ୍ଷୋଭକାରୀମାନେ ପ୍ରଥମ ବିପର୍ଯ୍ୟୟ ବ୍ୟାରିକେଡ୍ ଭାଙ୍ଗି ଦୂତାବାସ ଅଭିମୁଖେ ଯାତ୍ରାଟି ଆରମ୍ଭ କରିଦେଇଛନ୍ତି। ତେବେ ଚାଣକ୍ୟପୁରୀ ଅଞ୍ଚଳରେ କରାଯାଇଥିବା ବ୍ୟାରିକେଡର ଦ୍ୱିତୀୟ ଲାଇନରେ ପୁଲିସ ସେମାନଙ୍କୁ ଅଟକାଇବାରେ ସଫଳ ମଧ୍ୟ ହୋଇଥିଲା। ପରବର୍ତ୍ତୀ ଖବର, ଗୁଜରାଟରେ ଆପ୍ ନଥିଲେ କଂଗ୍ରେସ ବିଜୟୀ ହୋଇଥାନ୍ତା ବୋଲି କହିଲେ ରାହୁଲ ଗାନ୍ଧୀ। ତେବେ ନିକଟରେ ଶେଷ ହୋଇଥିବା ଗୁଜରାଟର ବିଧାନସଭା ନିର୍ବାଚନରେ କଂଗ୍ରେସର ଦୁର୍ବଳ ପ୍ରଦର୍ଶନ ପାଇଁ ଆମ୍ ଆଦମୀ ପାର୍ଟି ଏକ ବଡ଼ ଭୂମିକା ଗ୍ରହଣ କରିଅଛି। ଯଦି ଗୁଜରାଟରେ କଂଗ୍ରେସ ନଥାନ୍ତା, ତେବେ ବିଜେପି ଆପକୁ ପରାସ୍ତ କରିବାରେ ସଫଳ ହୋଇଥାନ୍ତା। ଆଜି ଏହା କହିଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ସେ କହିଛନ୍ତି ଯେ ଗୁଜରାଟର ଅରବିନ୍ଦ କେଜରିୱାଲ ନେତୃତ୍ୱାଧୀନ ଦଳ ହେଉଛି ବିଜେପିର ବି ଟିମ୍। କଂଗ୍ରେସକୁ ମୁକାବିଲା ପାଇଁ ଉଭୟ ଆପ୍ ଏବଂ ବିଜେପି ମଧ୍ୟରେ ଚୁକ୍ତି ହୋଇଅଛି। ତେବେ ଆପ୍ ଏହି ଅଭିଯୋଗକୁ ଖଣ୍ଡନ କରିଅଛି। ଆପ୍ କହିଛି ଯେ କଂଗ୍ରେସ ବିଜେପି ସହ ବୁଝାମଣା କରି ନିର୍ବାଚନ ମଇଦାନରେ ନୀରବ ରହିଲା। ଗୁଜରାଟ ଯିବାକୁ କଂଗ୍ରେସ ଦୂରେଇ ରହିଥିଲା। ଶ୍ରୀ ଗାନ୍ଧୀ ବିଜେପି ଉପରେ ଆକ୍ରମଣ କରି କହିଅଛି ଯେ ଏହି ଦଳ ଭାରତ ବିଭାଜନ କରୁଅଛି, ସେମାନେ ଘୃଣା ବାଣ୍ଟୁଛନ୍ତି। ଯେଉଁଦିନ କଂଗ୍ରେସ ଏହା ବୁଝିବାରେ ସକ୍ଷମ ହେବ, ସେବେଠାରୁ କଂଗ୍ରେସ ସବୁ ନିର୍ବାଚନ ବିଜୟୀ ହେବ ବୋଲି କହିଅଛନ୍ତି। ପରବର୍ତ୍ତୀ ଖବର, କରୋନା ପରିଚାଳନାରେ ବିଫଳତା ହେତୁ ଚାଇନାର ପରିସ୍ଥିତି ବିସ୍ଫୋରକ, WHO ଦେଲେ ବଡ଼ ସୂଚନା। ତେବେ ଚାଇନାରେ ବ୍ୟାପୁଥିବା କରୋନା ମହାମାରୀକୁ ନେଇ ଏବେ ବି ସେଠାରେ ଅଶାନ୍ତ ପରିସ୍ଥିତି ଲାଗି ରହିଅଛି। ସରକାରଙ୍କ ଜିରୋ କୋଭିଡ ନୀତିକୁ ନେଇ ଏବେ ବି ପ୍ରଶ୍ନ ଉଠୁଅଛି। ତେବେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHOର ମୁଖ୍ୟ ଟେଡ୍ରୋସ୍ ଆଡାନମ ଘେବ୍ରେୟେସସ୍ କହିଛନ୍ତି, ପ୍ରଦର୍ଶନର ନାଁରେ ଚାଇନାର ଚତୁରତାର ସହ ଜିରୋ କୋଭିଡ ନୀତି ପରିତ୍ୟାଗ କରିଅଛି, କାରଣ ବାସ୍ତବରେ ଏହାର ନୀତି ପ୍ରଭାବଶୀଳ ନୁହେଁ। ଏହା ସହ ସଂକ୍ରମଣ କ୍ରମାଗତ ଭାବରେ ବଢ଼ି ଚାଲିଅଛି। ଘେବ୍ରେୟେସସ୍ କହିଛନ୍ତି, ବର୍ତ୍ତମାନ ସମଗ୍ର ବିଶ୍ୱ ବିଶ୍ୱାସ କରିଛି ଯେ ଚାଇନାରେ ଜିରୋ କୋଭିଡ ନୀତିକୁ ଉଠାଇ ଦେବା ପରେ ସଂକ୍ରମଣ ପରିସ୍ଥିତି ବିସ୍ଫୋରକ ହୋଇଅଛି। ପରବର୍ତ୍ତୀ ଖବର, ରେଳ ବିଭାଗରେ ଚାକିରିର ସୁଯୋଗ। ତେବେ କେନ୍ଦ୍ରୀୟ ରେଳ ବିଭାଗର 2422 ଆପ୍ରେଣ୍ଟିସ୍ ପୋଷ୍ଟର ଆବେଦନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଆଗ୍ରହୀ ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟ୍ rrccr.com ମାଧ୍ୟମରେ ଆବେଦନଟି କରିପାରିବେ। ଆବେଦନ ପାଇଁ ରେଜିଷ୍ଟ୍ରେସନ ପ୍ରକ୍ରିୟା ଡିସେମ୍ବର 15ରୁ ଆରମ୍ଭ ହୋଇଯାଇଅଛି। ଆବେଦନର ଶେଷ ତାରିଖ ହେଉଛି ଜାନୁଆରୀ 15, 2023। ମୋଟ 2422 ପୋଷ୍ଟରେ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଅଛି। ପରବର୍ତ୍ତୀ ଖବର, ନୂଆବର୍ଷରୁ ବଢ଼ିଯିବ ଅଟାର ଦର। ତେବେ ସାଧାରଣ ଖାଉଟିମାନଙ୍କ ପାଇଁ ଖରାପ ଖବର ଅଟେ, କାରଣ ଆସନ୍ତା ଜାନୁଆରୀ ମାସରେ ଦେଶରେ ଅଟା ଦର ଆହୁରି ମହଙ୍ଗା ହେବ। ଏହାର ମୁଖ୍ୟ କାରଣ ହେଉଛି ଆଗାମୀ ଦିନରେ ଗହମର ମୂଲ୍ୟ ଅହେତୁକ ବୃଦ୍ଧି ଘଟିବାର ସମ୍ଭାବନାଟି ରହିଅଛି। ଜାନୁଆରୀ ମାସରେ ଗହମ ଟନ୍ ପିଛା 2000 ଟଙ୍କା ବୃଦ୍ଧି ହେବ। ଘରୋଇ କ୍ଷେତ୍ରରେ ଷ୍ଟକର ଅଭାବ ଯୋଗୁଁ ଗହମ ମୂଲ୍ୟରେ ଏଭଳି ବୃଦ୍ଧି ଘଟିବାକୁ ଯାଉଅଛି। ରଏଟର୍ସ ରିପୋର୍ଟ ଅନୁଯାୟୀ ଡିସେମ୍ବର ମାସରେ ଭାରତରେ ଗହମ ଷ୍ଟକ୍ 6 ବର୍ଷର ସର୍ବନିମ୍ନ ସ୍ତରରେ ପହଞ୍ଚିଅଛି। ସବୁଠାରୁ ଆଶଙ୍କାର ବିଷୟ ହେଉଛି ଯେ ଆଗାମୀ ଦିନରେ ଗହମର କୌଣସି ନୂତନ ଯୋଗାଣ ହେବାର ସମ୍ଭାବନାଟି ନାହିଁ।
ପରବର୍ତ୍ତୀ ଖବର, ପଠାନକୁ ନେଇ ବଡ଼ ଘୋଷଣା। ଫିଫା ୱାର୍ଲଡ କପ୍ 2022 ଫାଇନାଲରେ ହେବ ଫିଲ୍ମର ପ୍ରମୋସନ। ତେବେ ବଲିଉଡ ଅଭିନେତା ଶାହରୁଖ ଖାନ ଏବଂ ଦୀପିକା ପାଦୁକୋନଙ୍କ ଅଭିନୀତ ଫିଲ୍ମ ପଠାନ ଫିଲ୍ମ ବର୍ତ୍ତମାନ ବିବାଦ ଘେରରେ ରହିଅଛି। ଫିଲ୍ମର ବେସରମ ରଙ୍ଗ ଗୀତକୁ ନେଇ ଅନେକ ବିରୋଧ କରିବା ସହ ବୟକଟ୍ ପଠାନ ନାରା ଦେଉଛନ୍ତି। ତେବେ ସମସ୍ତ ବିବାଦ ପରେ ଶାହରୁଖ ପଠାନକୁ ନେଇ ଏକ ବଡ଼ ଘୋଷଣା କରିଛନ୍ତି। ଫିଫା ବିଶ୍ୱକପ୍ 2022 ଫାଇନାଲ ମ୍ୟାଚ୍ରେ ଫିଲ୍ମର ପ୍ରମୋସନ କରାଯିବ ବୋଲି ଜଣାପଡ଼ିଅଛି। ଗତ 4 ବର୍ଷ ମଧ୍ୟରେ ଶାହରୁଖ ଖାନଙ୍କ କୌଣସି ଫିଲ୍ମ ରିଲିଜ୍ ହୋଇନଥିବାରୁ ଫ୍ୟାନ୍ସ କିଙ୍ଗ ଖାନଙ୍କ ପରିବର୍ତ୍ତିତ ଫିଲ୍ମ ଉତ୍ସୁକତାର ସହ ଚାହିଁ ରହିଛନ୍ତି। ଆସନ୍ତା 2023 ମସିହା ଜାନୁଆରୀ ମାସ 25 ତାରିଖରେ ପଠାନଟି ରିଲିଜ୍ ହେବ। ତେବେ ଫିଲ୍ମର ପ୍ରଥମ ଗୀତ ରିଲିଜ୍ ହେବା ଅଳ୍ପ ସମୟରେ ବିବାଦଟି ଆରମ୍ଭ ହୋଇଅଛି। ଏସବୁ ପରେ ମଧ୍ୟ କିଙ୍ଗ ଖାନ ଫିଲ୍ମର ପ୍ରମୋସନ ନେଇ କୌଣସି ଅବହେଳା କରୁନାହାନ୍ତି। ଫୁଟବଲ କ୍ରୀଡ଼ା ଜଗତରେ ସର୍ବବୃହତ ଟୁର୍ଣ୍ଣାମେଣ୍ଟ ଫିଫା ବିଶ୍ୱକପ୍ 2022 ଫାଇନାଲ ମ୍ୟାଚ୍ରେ ପଠାନ ଫିଲ୍ମର ପ୍ରମୋସନ କରିବେ ବୋଲି ଶାହରୁଖ ଖାନ ଘୋଷଣା କରିଅଛନ୍ତି। ପରବର୍ତ୍ତୀ ଖବର, ଗୋଲ୍ଡେନ ବୁଟ୍ ପୁରସ୍କାର ଦୌଡ଼, ମେସି ଏମ୍ବାପେ ଲଢ଼େଇକୁ ଅପେକ୍ଷା। ତେବେ ଫୁଟବଲ ବିଶ୍ୱକପ୍ ଚୂଡ଼ାନ୍ତ ମ୍ୟାଚ୍ରେ ପହଞ୍ଚିଅଛି। ଆଉ ଗୋଟିଏ ମ୍ୟାଚ୍ ବାକି ରହିଅଛି। 62ଟି ମ୍ୟାଚ୍ରୁ 163ଟି ଗୋଲ୍ ସ୍କୋର ହୋଇଅଛି। ତୃତୀୟ ସ୍ଥାନ ଫାଇନାଲରେ ପରେ ପଡ଼ିବ କାତାର ଫିଫା ବିଶ୍ୱକପ୍ ଯବନିକା। ବିଶ୍ୱକପ୍ ଫାଇନାଲକୁ ଦୁଇ ପୂର୍ବ ଚାମ୍ପିୟନ ଆର୍ଜେଣ୍ଟିନା ଓ ଫ୍ରାନ୍ସ ମଧ୍ୟରେ ଅନୁଷ୍ଠିତ ହେବ। ଫାଇନାଲ ମ୍ୟାଚ୍ ପୂର୍ବରୁ ଏହାକୁ ନେଇ ଆରମ୍ଭ ହୋଇଛି ଆଲୋଚନା ପର୍ଯ୍ୟାଲୋଚନା। ଆର୍ଜେଣ୍ଟିନା ଓ ଫ୍ରାନ୍ସ ମଧ୍ୟରୁ କାହା ପଲ୍ଲା ଭାରି ପଡ଼ିବ ତାହା କହିବା କଷ୍ଟକର ଅଟେ। ଦୁଇ ଶ୍ରେଷ୍ଠ ଦଳ ମଧ୍ୟରେ ଫାଇନାଲ ମ୍ୟାଚ୍ରେ ପୂର୍ବାନୁମାନ କରିବା ମଧ୍ୟ ଫୁଟବଲ ପଣ୍ଡିତମାନଙ୍କ ପାଇଁ କଷ୍ଟକର ହୋଇପଡ଼ିଅଛି। ଶ୍ରେଷ୍ଠ ଗୋଲ ସ୍କୋରର ଗୋଲ୍ଡେନ ବୁଟ୍ ପୁରସ୍କାର ଦୌଡ଼ରେ ମଧ୍ୟ ଦୁଇ ଦଳର ଦୁଇ ତାରକା ଖେଳାଳି ରହିଛନ୍ତି। ଆର୍ଜେଣ୍ଟିନା ଅଧିନାୟକ ଲିଓନେଲ ମେସି ଓ ଫ୍ରାନ୍ସ ଷ୍ଟ୍ରାଇକର କିଲିଆନ ଏମବାପେ 5ଟି ଲେଖାଏଁ ଗୋଲ ସ୍କୋର ଦେଇଛନ୍ତି। ଦୁଇଟି ଖେଳାଳି ଗୋଲ ଦେଇ ଦଳକୁ ତୃତୀୟ ଥର ଚାମ୍ପିୟନ କରାଇବାକୁ ଉଦ୍ୟମ କରିବେ। ଫାଇନାଲରେ ମେସି ଓ ଏମବାପେଙ୍କ ମଧ୍ୟରେ ଲଢ଼େଇ ହେବ। ମେସି ଦେଇଥିବା 5ଟି ଗୋଲ ମଧ୍ୟରୁ 3ଟି ପେନାଲ୍ଟି ଗୋଲ ରହିଅଛି। ଏମବାପେ ମଧ୍ୟ ଅଷ୍ଟ୍ରେଲିଆ ବିପକ୍ଷରେ ଗୋଟିଏ, ଡେନମାର୍କ ବିପକ୍ଷରେ 2ଟି ଓ ପ୍ରି କ୍ୱାର୍ଟର ପୋଲାଣ୍ଡ ବିପକ୍ଷରେ 2ଟି ଗୋଲ ଦେଇଅଛନ୍ତି। ପରବର୍ତ୍ତୀ ଖବର, ହଠାତ୍ 2 ବର୍ଷର ଶିଶୁକୁ ଗିଳିଦେଲା ହିପୋ, ଆଉ ତାପରେ କ'ଣ ହେଲା ଦେଖନ୍ତୁ। ତେବେ ଆଫ୍ରିକା ଦେଶ ୟୁଗାଣ୍ଡାରେ ଏକ ଆଶ୍ଚର୍ଯ୍ୟଜନକ ଘଟଣା ସମ୍ମୁଖକୁ ଆସିଅଛି। ଏଠାରେ ମା ସହିତ 2 ବର୍ଷର ଛୋଟ ପିଲାଟି ଗାଧାଇବାକୁ ଏଡୱାର୍ଡ ହ୍ରଦ ନିକଟକୁ ଆସିଥିଲା। ମା ଶୌଚ ହେଉଥିବା ବେଳେ ହଠାତ୍ ଏକ ହିପୋ ଆସି ପିଲାଟିକୁ ଗିଳି ଦେଇଥିଲା। ମା କୂଳକୁ ଦୌଡ଼ି ଆସି ପାଟିତୁଣ୍ଡ କରିଥିଲା। ସେ ସମୟ ପାଖରେ ଥିବା କ୍ରିସ୍ପାସ ବାଗନାଜା ଦୌଡ଼ି ଆସି ହିପୋ ଉପରକୁ ଟେକାପଥର ପକାଇଥିଲେ। କିଛି ସମୟ ସଂଘର୍ଷ ପରେ ହିପୋ ପିଲାଟିକୁ ପାଟିରୁ କାଢ଼ି ପକାଇ ଦେଇ ପଳାଇ ଯାଇଥିଲା। ଭଗବାନଙ୍କ ଦୟାରୁ ପିଲାଟିର କିଛି ହୋଇନଥିଲା। ତଥାପି ତାଙ୍କ ନିକଟସ୍ଥ ଡାକ୍ତରଖାନାରେ ଭର୍ତ୍ତି କରାଯାଇ ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯାଇଅଛି। ଡିସ୍କଭର ୱାର୍ଲଡ ଫାଇଡ ଅନୁସାରେ ହିପୋ ପ୍ରାୟତଃ ଏଭଳି କାର୍ଯ୍ୟ କରେ ନାହିଁ। ନଦୀ କୂଳରେ ଏମାନେ ରୁହନ୍ତି ଓ ପ୍ରାୟତଃ ଶାନ୍ତ ସ୍ୱଭାବର ଅଟନ୍ତି। କ'ଣ ପାଇଁ ପିଲାଟିକୁ ଖାଇବାକୁ ଚେଷ୍ଟା କଲା ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ। ପରବର୍ତ୍ତୀ ଖବର, ହାଇଦ୍ରାବାଦର ବ୍ୟବସାୟୀ କିଣିଲେ ଦେଶର ସବୁଠାରୁ ମହଙ୍ଗା କାର୍। ତେବେ ହାଇଦ୍ରାବାଦର ଜଣେ ବ୍ୟବସାୟୀ ଦେଶର ସବୁଠାରୁ ମହଙ୍ଗା କାର୍ କିଣିଛନ୍ତି। ଏହି ବ୍ୟବସାୟୀ ନାମ ନସିର ଖାନ। ସେ ନିକଟରେ McLaren 765 LT Spider car କିଣିଛନ୍ତି। ସେ କାର୍ର ଡେଲିଭରି ଏକ ଭିଡ଼ିଓ ମଧ୍ୟ ସେୟାର କରିଛନ୍ତି, ଯାହାକୁ ଇନଷ୍ଟାଗ୍ରାମରେ ବର୍ତ୍ତମାନ ସୁଦ୍ଧା ପାଖାପାଖି 1,60,000 ଭ୍ୟୁଜ୍ ମିଳିଅଛି। କାରଟକ୍.କମ୍ ମୁତାବିକ ନସିର ଖାନଙ୍କ McLaren 765 LT Spider ଦାମ ପାଖାପାଖି 12 କୋଟି ଟଙ୍କା ଅଟେ। ରିପୋର୍ଟରେ କୁହାଯାଇଅଛି କି ଭାରତରେ ନସିର ଏହି କାର ପ୍ରଥମ କଷ୍ଟମର ହୋଇଛନ୍ତି। ନସିରଙ୍କୁ କାର ଡେଲିଭରି ହାଇଦ୍ରାବାଦର ପ୍ରସିଦ୍ଧ ତାଜ ଫଲକନୁମା ପ୍ୟାଲେସରେ ମିଳିଅଛି। ଇନଷ୍ଟାଗ୍ରାମରେ କାର ସହ ଭିଡ଼ିଓ ଫଟୋ ସେୟାର କରି ନସିର ଲେଖିଛନ୍ତି, McLaren 765 LT ସ୍ପାଇଡରର ଘରେ ସ୍ୱାଗତ। ଏହି ସୁନ୍ଦର କାରକୁ ରିସିଭ୍ କରିବା ପାଇଁ ଏହା କେତେ ସୁନ୍ଦର ସ୍ଥାନ। ଭିଡ଼ିଓରେ ନସିର କାରକୁ ଅନକଭର କରି ଦେଖିବାକୁ ମିଳୁଅଛି। ଏହି କାର ଏମସିଓ ଭଲକନା ରେଡ୍ ରୋଡ୍ କଲର ରହିଅଛି। ରିପୋର୍ଟରେ କୁହାଯାଇଅଛି କି 765 LT Spider variant McLarenର ସବୁଠାରୁ ଗତିଶୀଳ କାର ଅଟେ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ମୋଦି ରୁଷ ରାଷ୍ଟ୍ରପତିଙ୍କ ସହ ଫୋନରେ ହେଲେ କଥାବାର୍ତ୍ତା। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସହ ଫୋନରେ ବିଭିନ୍ନ ମାମଲାରେ ହୋଇଛନ୍ତି କଥାବାର୍ତ୍ତା। ପ୍ରଧାନମନ୍ତ୍ରୀ ମୋଦି ଓ ରୁଷିଆର ରାଷ୍ଟ୍ରପତି ଶକ୍ତି ସହଯୋଗ, ବାଣିଜ୍ୟ, ବିନିଯୋଗ, ପ୍ରତିରକ୍ଷା, ସୁରକ୍ଷା ସହଯୋଗ ଓ ଅନ୍ୟ ପ୍ରମୁଖ କ୍ଷେତ୍ର ସହ ଏହି ସମୟରେ ପ୍ରଧାନମନ୍ତ୍ରୀ ମୋଦି ୟୁକ୍ରେନ ଯୁଦ୍ଧର ସମ୍ବନ୍ଧରେ ପୁଣି ଥରେ ଦୋହରାଇ କହିଥିଲେ କି ଆଗକୁ ବଢ଼ିବାର ଏକମାତ୍ର ଉପାୟ ଦ୍ୱିପାକ୍ଷିକ ଆଲୋଚନା ଓ କୂଟନୀତି। ଏହା ସହ ଉଭୟ ନେତା ନିୟମିତ ରୂପରେ ସମ୍ପର୍କରେ ରହିବାକୁ ନେଇ ମଧ୍ୟ ସହମତି ପ୍ରକାଶ କରିଅଛନ୍ତି।
ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କୁ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଇ।